ରାଗୁଛ କଣ ଯେ ଏମିତି?
ଆଉ ଗୋଟେ ବାହାରିକି ଯିବୁ। ସବକା ସାଥ, ସବକା ବିକାଶ, ମୋଦି ସରକାର। ହ୍ୟାଲୋ, ହାଏ, ନମସ୍ତେ, ମୁଁ ସାଗର, welcome କରୁଛି ଗୋଟେ ଆମର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ସାଙ୍ଗମାନେ, ବହୁତ ଦିନ ଆମର ବ୍ଲଗ୍ ଏମିତି ଆସୁନଥିଲା, ଡେଲି ବ୍ଲଗ୍। କିଛି ଗୋଟେ ପ୍ରୋବ୍ଲେମ୍ ରହିଥିଲା, ମୋବାଇଲ ପ୍ରୋବ୍ଲେମ୍ ତ ଅଛି, ଆପଣ ଜାଣିଛନ୍ତି। ଆଉ ଟିକେ ଖରା ପ୍ରୋବ୍ଲେମ୍ ଥିଲା। ୟୁକ୍ତିର ଗାଡ଼ି ରେଡ଼ି ହେଇଛି। ୟୁକ୍ତି ପାଠ ପଢ଼ୁଥିଲା, ତା ଖାତା କୁଆଡ଼େ ଗଲା? କିନ୍ତୁ ୟୁକ୍ତି ପାଠ ପଢ଼ିଛି, ଅ ଆ, ୟୁକ୍ତି ପାଠ ପଢ଼େ। ତ ଆଜି ଗୋଟେ ଆମେ କିଛି ଗୋଟେ ୟୁନିକ୍ ନୂଆ କ୍ଲାସ୍ ଟ୍ରାଏ କରୁଛୁ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଦେଖିବେ। ଆମର ଲାଷ୍ଟ ଭିଡ଼ିଓ ଯେଉଁଟାକି ଆମ ଅପଲୋଡ଼ ହେଇଥିଲା, ମୀନା ବଜାର ଯାଇଥିଲୁ ବୁଲିବାକୁ, ୟୁକ୍ତି ନେଇକି ଧୁମ୍ ମସ୍ତି ସେଠି ହେଇଥିଲା। କିନ୍ତୁ ଆପଣମାନେ ସେଇ ଭିଡ଼ିଓଟିକୁ ଏତେ ଭଲ ପାଇବା ଦେଇନାହାନ୍ତି। ତ ଆମକୁ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏ। ତ ଭିଡ଼ିଓଟି ବନାଇବାକୁ ବହୁତ ଏକ୍ସାଇଟ୍ ଲାଗିବ ଆମକୁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟା ପୁରା ଜବରଦସ୍ତ ହେବ। ଏଇଠି ସମସ୍ତଙ୍କୁ ହାଇ କରିଦେ। ହାଇ। ତମ ଗାଡ଼ି ରେଡ଼ି ହେଇଛି କି? Music, music. Hello, hi.
ଏତେ କେମିତି ଷ୍ଟାଇଲରେ ଠିଆ ହଉଛୁ?
ଷ୍ଟାଇଲ ଠିଆ ହଉଛି, ଷ୍ଟାଇଲ, ଷ୍ଟାଇଲ। ଏ ସେମିତି ହେଲା। ଓ ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଆଜି ଆମ ଘରେ କ'ଣ ହେଉଛି ୟୁନିକ୍। ସେଇ ଦେଖିବା ପାଇଁ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ସକାଳୁ ବ୍ୟକ୍ତିର ପାଠପଢ଼ା ଚାଲିଛି। ବ୍ୟକ୍ତିର ଗାଡ଼ି ବି ରେଡ଼ି ହେଇଯାଇଛି। କାଲି ଗାଡ଼ି ତାକୁ ମୁଁ ଧୋଇ ଦେଇଥିଲି। ଆଉ ମାନେ ସେ ଯେଉଁ ତାକୁ ଯେତେବେଳେ ପାଖାପାଖି ବର୍ଷେ ହେଲା, ସେ ଗାଡ଼ିରେ ଡରିଲା ବସିବାକୁ। ଯେତେବେଳେ ମାନେ ଆଗରୁ ବସୁଥିଲା, ଯେବେ ଗାଁକୁ ଯାଇ ଆସିଲା, ସେ ଆଉ ଗାଡ଼ିରେ ବସିଲାନି। କିନ୍ତୁ ଏବେ ସେ ଗାଡ଼ିରେ ବସୁଛି ଆଉ ତାର ଖେଳ ବି ଷ୍ଟାର୍ଟ ହେଇଯାଇଛି ଗାଡ଼ିରେ। ଧୁମ୍ ଖେଳୁଛି ଗାଡ଼ିରେ ବି। କାଲିଠୁ ପୁରା ଗାଡ଼ିରେ ରାତିରେ ପୁରା ଏମିତି ମ୍ୟୁଜିକ୍ ବଜେଇଲା ରାତି 11ଟାରେ, ମାନେ କଣ୍ଟିନ୍ୟୁ ମ୍ୟୁଜିକ୍ ବଜାଉଥିଲା। ଆମକୁ ବୋରିଂ ଲାଗିଲା ତା ମ୍ୟୁଜିକ୍ ଶୁଣି ଶୁଣିକିରି। ଏତି କିଛିଟା ପାଠ ପଢ଼ିଛି। ଏତି ଖରାପ ଭାବିଲ କେ? ଏତି ଖରାପ ଭାବିଲ କେ? କ'ଣ ବନଉଛ ବ୍ରେକଫାଷ୍ଟ ଆଜି? ହଁ।
ଖାଇଲେ।
ଧନ, ତ ମମି ଆମକୁ ଦଉନାହାନ୍ତି। ଦେଖନ୍ତୁ, ଆଜି ଆମ ବ୍ରେକଫାଷ୍ଟ ବନଉଛି କଦଳୀ ଚିପ୍ସ। କେତେ ଦିନ ପରେ ତମେ ଆଜି ବ୍ଲଗ୍ କରୁଛ? 2 ମାସ ପରେ ଆମେ ଡେଲି ବ୍ଲଗ୍ କରୁଛୁ ଆଜି। ଦେଖିବା କେମିତି ସପୋର୍ଟ ମିଳୁଛି ଆପଣମାନଙ୍କର।
ବହୁତ ସପୋର୍ଟ କରୁନାହାନ୍ତି।
ଚାଲ ଧନ, ଆମେ ଟିକେ ଦେଖିବା ନ୍ୟୁଜ୍ କ'ଣ ହେଲାଣି। ଆଜି ଇଲେକ୍ସନ୍ ରେଜଲ୍ଟ ବାହାରିବ।
ଦେଖନ୍ତୁ, ମ୍ୟାଗି ପାଇଁ କିନ୍ତୁ ଆମର କଟା ହେଇଥିଲା ପିଆଜ ଆଉ ଟମାଟୋ, କିନ୍ତୁ ବେଶୀ କଦଳୀ ମାନେ ଥିଲା ତ ପାଚିଯିବ ବୋଲି ସେଥିପାଇଁ ଆମର କଦଳୀ ଚିପ୍ସ ପ୍ଲାନିଂ ହେଲା। ଆଉ ଦେଖନ୍ତୁ, ତାଙ୍କେ ଦି ବାପା ଝିଅ ଯାକ କେମିତି କଦଳୀ ଚିପ୍ସ ଖାଉଛନ୍ତି ଆଉ ନ୍ୟୁଜ୍ ଦେଖୁଛନ୍ତି କିଏ ଜିତିବ ଆଜି।
ଧନ, କ'ଣ କରୁଛୁ? ଧନ, କ'ଣ କରୁଛୁ? ଏଠି କେମିତି ତକିଆରେ ଶୋଉଛି। ତକିଆ ଦିଟା ତଳେ ପକେଇ ଦେଇଛି, ତକିଆରେ ଶୋଉଛି। ଦେଖନ୍ତୁ ସାଙ୍ଗମାନେ, ଯୋଉ ଆମର ଆଜି ଆମେ ଯୋଉ କିଛି ଗୋଟେ ୟୁନିକ୍ କରିବା ଯାଉଛୁ, ତ ତା ପାଇଁ ନେଇଛୁ ତିନୋଟି ଲଙ୍କା ଆଉ ଟମାଟୋ ଦିଟା କାଟିଛି ମୁଁ।
ସବୁ ସାଜିକି ରଖିଦେଲିଣି।
ଆଉ ଇଏ ହେଉଛି ପୁଦିନା ପତ୍ର, ଇଏ ହେଉଛି, ସରି, ଇଏ ହେଉଛି କ'ଣ, ଧନିଆ ପତ୍ର, ଇଏ ହେଉଛି ପୁଦିନା ପତ୍ର। ପିଆଜ ଆଉ ଟିକେ କାଟା ହବ, ଏଇଟା ପିଆଜ ପରେ ହବ। ତାକୁ ଫାଷ୍ଟ ଆମେ ଆକୁ କରିବୁ। ଆଜି ଆମେ ୟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବୁ। ଗ୍ରାଇଣ୍ଡିଙ୍ଗ ପରେ ଦେଖିବା ଆଜି ଆମର ଆଇଟମଟା କ'ଣ ହେଉଛି। ଆଉ ଘରେ ଆମେ ଗୋଟେ କିଛି
ଆଉ ଆଜି ଆଙ୍କେ ହିଁ ରୋଷେଇ କରିବେ।
ତାଙ୍କେ ରୋଷେଇ କରିବେ, ରୋଷେଇ ମୁଁ କରିବେ। ଗ୍ରାଇଣ୍ଡର କେତେ ବନ୍ଦ କର।
ବହୁତ ଦିନ ପରେ ହଉଛି ଆମର ରୋଷେଇ।
କାହିଁ? ଗ୍ରାଇଣ୍ଡିଙ୍ଗ କରି କୋଉଟା ଦିଅ କିଛି। ଘରେ କିଛି ଗୋଟେ ସାମାନ କୋଉଠି ନାହିଁ, କେମିତି ରୋଷେଇ କରିବି ମୁଁ ଗୋଟେ? ଘରେ କିଛି ଗୋଟେ ସାମାନ କୋଉଠି ନାହିଁ, କେମିତି ରୋଷେଇ କରିବି ମୁଁ ଗୋଟେ?
ଇସି, କି କଥା ଏଗୁଡ଼ା!
ମୁଁ ରୋଷେଇ କରିବି।
ରାଗୁଛ କଣ ଯେ?
ହେଲେ ଘରେ କୋଉଟା ଗୋଟେ ମିଳିଲେ ସିନା କଣ କରିବି। ଖୋଜିଲେ କୋଉଟା ମିଳୁନି। ଏଇଟା ଧୋଇବ କଣ ପାଇଁ?
ଯା, ଭିଡ଼ିଓ ଫିଡ଼ିଓ କିଛି କରନି। ରାଗୁଛ କଣ ଯେ ଏମିତି?
ଏଇଟା ଗୋଟେ ତମେ ପ୍ଲାନିଂ କିଛି ରୋଷେଇ କରିବ ଗୋଟେ, ଏଇଟା ଧୋଇନ କଣ ପାଇଁ କହିଲ? ଏମିତି ରୋଷେଇ କରିବ?
ଫୋପାଡୁଛ କଣ ପାଇଁ?
ଏଟା ଧୋଇଲେ ସିନା ଗୋଟେ ପ୍ଲାନିଂ କରିବା। ତମେ ଏଇଟା ଧୋଇ ଦେଇଛ ଏଇଠି ଏମିତି।
ମୁଁ କିଛି କରିବିନି।
ମୁଁ ଯାଉଛି, ହଉ ଛାଡ଼।
ମୁଁ କିଛି କରିବିନି ତ।
କିଏ କହୁଛି କର ବୋଲିକି। ଆଉ ଗୋଟେ ବାହାରିକି ଯିବି।
ବାହା ହବ କିଏ ଯଦି ଭିଡ଼ିଓ ଦେଖିକି ଯଦି କିଏ ପସନ୍ଦ କରୁଛ ବୋଲେ ଆସ। ହସୁଛ କଣ ବା? ହସୁଛ କଣ? ହସୁଛ କଣ?
କରିଦେଲୁ ଆମେ ତମ ସହିତ ରାଗା ରାଗି ହେଇକି। ପ୍ରାଙ୍କ କହୁଥିଲେ ନା, ପ୍ରାଙ୍କ ଭିଡ଼ିଓ ଆଣ, ଆମେ ଟିକେ mini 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 prank video କରିଦେଲୁ।
ଫାଇନାଲ ସାଙ୍ଗମାନେ, ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଦେଖନ୍ତୁ କ'ଣ କ'ଣ ପକାଉଛି ମୁଁ। ଟମାଟୋ ପକାଇ ଦେଇଛି। ଟମାଟୋ ପରେ ଇଏ ହେଉଛି ଧନିଆ ପତ୍ର, ପୁଦିନା ପତ୍ର, ତିନୋଟି ଲଙ୍କା, ବନା ହେଉଛି ଅଦା ରସୁଣ ପେଷ୍ଟ।
ଧନିଆ ପତ୍ର।
ଏଠି ମୁଁ ପିଆଜ କାଟି ରଖିଛି। ଆଉ ଅଣ୍ଡା ଦେଖନ୍ତୁ, 7ଟା ଛଡ଼ା ହେଇଛି। ତେବେ ଆପଣ ଜାଣିସାରିଥିବେ ଆଜି ଆମର କେଉଁ ଆଇଟମ୍ ହେଉଛି। ଅଣ୍ଡାର ଗୋଟେ ନୂଆ ରେସିପି ଆମେ କରୁଛୁ। ତ ଚାଲନ୍ତୁ, ଏବେ ଅଣ୍ଡା ମୁଁ ଛଡ଼େଇ ଦେଉଛି। ଭାବିଲା ପରେ ଆଜି ଆମେ କିଛିଟା କରିବାକୁ ଚାହୁଁଛୁ, ୟୁନିକ୍ କରିବା ପାଇଁ। ଦେଖିବା ଲାଷ୍ଟକୁ ରିଜଲ୍ଟ କେମିତି ହେଉଛି।
ବହୁତ ଦିନ ହେଲା ତାଙ୍କେ କହୁଥିଲେ ଏଇଟା
ବହୁତ ଦିନ ହେଲା ମୁଁ ଏଇଟା କହୁଥିଲି ରେସିପିଟା କରିବାକୁ।
ଏମିତି ନା।
ଟିକେ ରୁହ, ରୁହ, ରୁହ।
ଏ ହଉନି ମୋ ହାତରେ।
ଅଣ୍ଡାଟାକୁ ରାଉଣ୍ଡ ରାଉଣ୍ଡ କରି କାଟିବା ପ୍ଲାନିଂ ଥିଲା ଆମର। ତ ଆପଣମାନେ ଯେମିତି ଚାହେଁ ସେମିତି। ବେଶୀ ସିଝିଗଲା କି?
ନାଇଁ।
ମୁଁ କାଟୁଛି, ଦିଅ।
ଏମିତି ତ କେଶର ଥିବ।
ହୁଁ, ଦିଅ।
କେତେ ମନ ଧ୍ୟାନ ଦେଇକି ତାଙ୍କେ ପୁରା କାଟୁଛନ୍ତି, ତଥାପି ବିଗିଡ଼ିଗଲା। ଏନେ ସେ କେଶରଟାକୁ ଖାଇଦେବେ ମୁଁ ଜାଣିଛି। ଦେଖିଲ?
ସବକା ସାଥ ସବକା ବିକାଶ। ମୋଦି ସରକାର।
ନେଇଗଲ କଣ
ଏଟା ବିଜେଡି ବା।
ତ ଚାଲନ୍ତୁ, ଆମର ମାନେ ନୂଆ ନୂଆ ରେସିପି ଏବେ ଆମ ମୋ ପତିଦେବ ଶିଖିକି ଆସୁଛନ୍ତି। କୋଉଠୁ କୋଉଠୁ କହୁଛନ୍ତି, ମାନେ ଆର ବୋଧେ ଆର ମଙ୍ଗଳବାର ଦିନଠୁ କହୁଛନ୍ତି ମୁଁ ଗୋଟେ ନୂଆ ଅଣ୍ଡାରେ ନୂଆ ଗୋଟେ ରେସିପି କରିବି। ତ ସେଇ ଅଣ୍ଡାରେ ଆଜି ଚାଲିଛି ଆଉ ପ୍ରୋସେସିଂ ଚାଲିଛି। ତ ଦେଖିବା।
ଭଲ ଲାଗୁଛି। ସେ ଚାକୁଟା ହେଇଥିଲେ ହେଇଥାନ୍ତା। ହଉ, ଏଇଟା ବି ହେଇଛି।
ମାନେ ଆଇଁଷ ହେଇଯିବ ନା ସେ ସବୁ ଚାକୁ।
ଆଇଁଷ ହେଇନି ସେ ଚାକୁ କଣ?
କୋଉଠି ହେଇଛି? କଣ କାଟିଛ?
ମନେ ନାହିଁ ମୋର, କେବେ କରିଦେଇଥିବି।
ହଁ, ଏବେ ତ ନୂଆ ଚାକୁଡ଼ାଟା ଆଣା ହେଇଛି।
ସେ ଯାଉ, ଏଇ ଅଣ୍ଡାଟା ଟିକେ ଭଲ କାଟିଗଲା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ସ୍ୱାମୀ ରଖିଦେଇଛନ୍ତି ଅଣ୍ଡାକୁ।
ତା ଫଟୋ ଉଠେଇଦା, ଅଣ୍ଡା ନେଇକି ରଖାଯାଇଛି। ଲାଷ୍ଟ ଅଣ୍ଡା।
ଲାଷ୍ଟଟା ଭଲରେ କାଟ ହେଲା। ଆଉ ଆମ ମାନଙ୍କୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ କ'ଣ ଦବେଇ ଦିଅନ୍ତୁ, ଯାହାଫଳରେ ମୋର କାନଟା କ'ଣ ହେଇଛି, ମଝିରେ ମଝିରେ ଶୁଭୁନି କାନଟାକୁ।
ଦବେଇ ଦିଅନ୍ତୁ। ଥଣ୍ଡା ହେଇଯାଇଛି, ଥଣ୍ଡା।
ଏଇଠି ଆମେ ଭାତ ବସିଛି। ସକାଳୁ ତ ଆମେ ଟିକେ ହାଲକା ଫୁଲକା ଜଳଖିଆ ଖାଇ ଦେଇଛୁ, ଏବେ ଆଉ ଭୋକ ନାହିଁ। ତାଙ୍କେ ଡ୍ୟୁଟି ଯିବେ ପୁଣି କେତେଟାରେ?
12:50।
12:50ରେ ତାଙ୍କେ ଡ୍ୟୁଟି ଯିବେ। ତ ଜଲ୍ଦି ଜଲ୍ଦି ରୋଷେଇ କଲେ ତାଙ୍କେ ଖାଇବେ, ରେଡ଼ି ହେବେ। କେତେ କ'ଣ ଅଛି କାମ। ତ ଚାଲନ୍ତୁ ଏବେ କଡ଼େଇ ବସେଇବା। କଡ଼େଇ।
କଡ଼େଇ ଆମର ବସି ଯାଇଛି।
ଏଥିରେ ପଡ଼ିବ ଅଳ୍ପ ଜିରା, ତାପରେ ପଡ଼ିବ ଏଥିରୁ ଗୋଟେ, ଏଇଟା କ'ଣ କହୁଛନ୍ତି ଜାଣିନି, କିନ୍ତୁ ଛାଲି ପଡୁଛି।
ଏଟା ହେଉଛି ଛାଲି।
ପଡ଼ିବ କି?
ହୁଁ, ଆଉ ଏତିକି ଛୋଟ ଛୋଟ ପକଉଛ, ଆଉ ବଡ଼ଟେ ପକାଅ।
ଗ୍ରାଇଣ୍ଡର କରିଦେଇଛି।
ମୁଁ କଲେ ହେଲେ ବଡ଼ଟେ ପକାଅ। ପକଉନ, ଲୋଭି ଭଳିଆ ହଉଛି ଗୋଟେ।
ପକାଅ।
ହଁ, ଗୋଟେ ଦେଖାଯିବ ମୋବାଇଲରେ। ଆଙ୍କ ଗୋଟେ ଲୋଭି ଭଳିଆ ପକଉଛନ୍ତି। ଭାଇ ମାନେ ଦୁଇଟା କ୍ୟାମେରା ଧରିବାଟା ବହୁତ କଷ୍ଟ ହେଉଛି।
ଏଥିରୁ କେତେଟା?
ଅଢ଼େଇଶହ, ତିନିଟା ପକା।
ଏଥିରୁ ତିନିଟା ପକେଇ ଦେଇଛି। ଏଥିରେ ପିଆଜ ପଡ଼ିଗଲା।
ଆମେ ସେଥିରେ ପକେଇବା ଆମେ ରଖିଥିବା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ବି ଘାଣ୍ଟି ହେଲାଣି ଏବେ ଆମର।
ଘାଣ୍ଟି ହେଇସାରିଲାଣି।
ଏବେ ଆମେ ପକେଇବା ରେଡ଼ି କରି ରଖିଥିବା ପୁଦିନା ପତ୍ର ପେଷ୍ଟ। ରୁହ ରୁହ ରୁହ, ଢାଳ। ଲାଷ୍ଟ ଏଥିରେ ପାଣି ଟିକେ ପୁରେଇ ପକେଇଦେବା ଆଉ ସେଥିରେ ରହିଯାଇଛି ଅଳ୍ପ ଟିକେ।
ଏଇଟା ଏବେ ପଡ଼ିଯାଇଛି।
ଗ୍ରୀନ୍ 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 ଚିଲି, ଆମର ଗ୍ରୀନ୍ ଚିଲି ବନୁଛି।
ଫାଇନାଲି ସାଙ୍ଗମାନେ, ମସଲା ପ୍ରସ୍ତୁତ ହେଇଯାଇଛି। ଏଥିରେ ପଡ଼ିଛି କ'ଣ କ'ଣ ପକେଇଲ କାଜଲ ପରେ?
ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ମସଲି ଯାହା ଆପଣମାନଙ୍କ ପାଖରେ ଥିବ।
ପନିର ମସଲା ଆଉ ଜିରା ପାଉଡର,
ପନିର ମସଲା, ଚିକେନ ମସଲା, ଧନିଆ ପତ୍ର, ଧନିଆ ଗୁଣ୍ଡ, ଆଉ ଲୁଣ।
ଧନିଆ ଗୁଣ୍ଡ। ଏବେ ପଡ଼ିବ ଆମର ଇଏ ହେଉଛି ଦହି। ରୁହ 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 ରୁହ, ପକ। ଏବେ ପଡ଼ିବ ଦହି।
ଏତିକି?
ପଡ଼ିବ ପକ ପକ, ଆହୁରି ପକ।
ନାଇଁ, ବେଶୀ।
ଅଳ୍ପ ଦହି ପକେଇଦେବେ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ମୁଁ କେବେ ବି ଦହି ପକେଇକି ଏମିତି ରୋଷେଇ କରିନଥିଲି। ଫାର୍ଷ୍ଟ ଟାଇମ୍ ଦହି ପକେଇକି ଆମର ରୋଷେଇ ହେଉଛି। ଆମକୁ କାହାକୁ ବି ଦହି ଭଲ ନାହିଁ।
ଫାଇନାଲି ମସଲା ଦହି ପଲା ପ୍ରସ୍ତୁତ ହେଇଯାଇଛି। ଏବେ ତାହିଁରେ ପକେଇବା ଆମେ ପାଣି। ହଁ।
ଦିଦି।
ଅଣ୍ଡା।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଟିକା, କଣ ଏଗ ଟିକା।
ସାଙ୍ଗମାନେ, ଏଗ ଟିକା ବା ଅଣ୍ଡା ଟିକା। ଆଉ ଖାଇଲା ପରେ ଦେଖିବା କେମିତି ଟେଷ୍ଟ ହେଇଛି। ଆଉ ଭିଡ଼ିଓ କଲର୍ଟି କେମିତି ହେଇଛି ଟିକେ କମେଣ୍ଟ କରନ୍ତୁ।
କି ଆହୁରି ଝୋଳ ମରିବ କି? ନା, ଝୋଳ ମଲେ ବେଶୀ ପାଣି
ମଲେ ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆଉ ଫାଇନାଲି ସାଙ୍ଗମାନେ, ଚାଲନ୍ତୁ ଖାଇକି ଟେଷ୍ଟ କରିବା ଆମର ପନିର ଟିକା କେମିତି ହେଇଛି, ସରି, ଏ କ'ଣ ଅଣ୍ଡା ଟିକା କେମିତି ହେଇଛି।
ଅଣ୍ଡା ଟିକା।
ଇତି ଭଲ ଟେଷ୍ଟ କରିବା, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଘରେ କରି ଟ୍ରାଏ କରନ୍ତୁ।
ସତରେ ଭଲ ହେଇଛି?
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି। ଭାବିନଥିଲୁ ଏମିତି କରିପାରିବୁ ବୋଲି।
ଦେଖନ୍ତୁ, ଦେଖିବାକୁ ତ ବହୁତ
ଫାର୍ଷ୍ଟ ଟାଇମ୍ ଆମେ କରୁଛୁ। ଆଉ ତଳୁ ଆଣ୍ଟି ଦିଆହେଇଛି, ଆଣ୍ଟି ଦେଖିବା କ'ଣ ରେସ୍ପନ୍ସ ଦେବେ। ଏମିତି ଭାତ ଖାଇବାକୁ ହେଉଛି। ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ ଜରୁର କମେଣ୍ଟ କରିବେ। ଆଉ ଭାଇ ଚ୍ୟାନେଲ୍ ସପୋର୍ଟ କରନ୍ତୁ ଆଉ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆମର କେଉଁ ରେସିପି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ଆମେ ସେ ଉପରେ ଭିଡ଼ିଓ ବନେଇବୁ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ଆଗାମୀ ବ୍ଲଗ୍ରେ।
ଆଜିର ଭିଡ଼ିଓଟା କେମିତି ହେଇଛି କମେଣ୍ଟ ନିଶ୍ଚିତ କରିବେ।